ନମସ୍କାର ପିଲାମାନେ, ତୁମମାନଙ୍କୁ ମୁଁ ପୁଣି ଥରେ ଶୂନ୍ୟ କ୍ଲାସ୍ରେ ସ୍ୱାଗତ କରୁଛି। ଆଉ ଆମେମାନେ ଏବେ ପଢ଼ୁଛୁ 11th class ଫିଜିକ୍ସର ଚାପ୍ଟର 4, ଯାହାର ଟାଇଟଲ୍ ହେଉଛି Motion in a Plane। Motion in a Plane ଚାପ୍ଟରର ଆମେ ଭେକ୍ଟର କ୍ୱାଣ୍ଟିଟି ବିଷୟରେ ଅଲରେଡ଼ି ପଢ଼ି ସାରିଛୁ ଆଉ ପ୍ଲେନ୍ରେ କେମିତି ମୋସନ୍ ହୁଏ ତା ବିଷୟରେ ବି ଆମେ ଅଲରେଡ଼ି ପଢ଼ି ସାରିଛୁ। ଏଇଟା ହେଉଛି ଆମର ଚାପ୍ଟର 4ର ଫିଫ୍ଥ କ୍ଲାସ୍। ତ ଏଥିରେ ଆମେ କ'ଣ କରିବା? ଏଥିରେ ଆମେ ପଢ଼ିବା ପ୍ରୋଜେକ୍ଟାଇଲ୍ ମୋସନ୍ ବିଷୟରେ। ତ ଆମେ ଯେଉଁ ପ୍ରିଭିୟସଲି ଏଇ ଚାପ୍ଟର ବିଷୟରେ ଯାହା ସବୁ ଆମେ ପଢ଼ିଥିଲୁ, ତାକୁ ଆମେ ଏବେ ୟୁଜ୍ କରିବା। ତ ପିଲାମାନେ, ଆଜି ଆମେ ପଢ଼ୁଛୁ କ'ଣ? Projectile motion. Projectile motion ପଢ଼ିବା ପୂର୍ବରୁ ଆମକୁ ଗୋଟେ ଜିନିଷ ବୁଝିବା ପାଇଁ ପଡ଼ିବ, ଯାହା ହେଉଛି ପ୍ରୋଜେକ୍ଟାଇଲ୍। ତ ପ୍ରୋଜେକ୍ଟାଇଲ୍ କହିଲେ ପିଲାମାନେ ଆମେ କ'ଣ ବୁଝୁଛୁ? ପ୍ରୋଜେକ୍ଟାଇଲ୍ ହେଉଛି କୌଣସି ଜିନିଷକୁ ଯେତେବେଳେ ଆମେ ଫିଙ୍ଗୁଛୁ କିମ୍ବା ପ୍ରୋଜେକ୍ଟ କରୁଛୁ, ସେ ଯେତେବେଳେ ଆମେ କୌଣସି ଜିନିଷକୁ ଫିଙ୍ଗୁଛୁ, ସେ କ'ଣ କରୁଛି? ସେ କିଛି ସମୟ ପାଇଁ ଉଡ଼ି ଉଡ଼ି ଯାଉଛି, ତାପରେ କୌଣସି ଗୋଟେ ଜାଗାରେ ସେ ପଡ଼ିଯାଉଛି ଭୂଇଁ ଉପରେ। ତ ସେଇ ଯେଉଁ ଜିନିଷକୁ ଆମେ ଫିଙ୍ଗୁଛୁ, ଧର ମୁଁ ଏଇ ଜିନିଷକୁ ଫିଙ୍ଗିବି, ଏଇ ପେନ୍ଟାକୁ ମୁଁ ଫିଙ୍ଗିବି, ଏଇ ପେନ୍ଟାକୁ ମୁଁ କ'ଣ କହିବି? ପ୍ରୋଜେକ୍ଟାଇଲ୍। ତ ତାର ଡେଫିନେସନ୍ ମୁଁ କ'ଣ ଲେଖିବି? The object in flight after it is being thrown or projected. ଆମେ ତାକୁ ଫିଙ୍ଗୁଛୁ, ଥ୍ରୋ କରୁଛୁ କିମ୍ବା ପ୍ରୋଜେକ୍ଟ କରୁଛୁ, after it is being thrown or projected is called a projectile. ତ ସେଇ ଜିନିଷକୁ ଆମେ କ'ଣ କହୁଛୁ? ପ୍ରୋଜେକ୍ଟାଇଲ୍ କହୁଛୁ। ଏକ୍ଜାମ୍ପଲରେ ଆମେ କ'ଣ ନେବା? ଆମେ କୌଣସି ଜିନିଷକୁ ଫିଙ୍ଗି ପାରିବା। ସପୋଜ ଆମେ ଗୋଟେ ପଥରକୁ ଫିଙ୍ଗୁଛୁ, ତ ତାକୁ ଆମେ କ'ଣ କହିବା? ପଥରକୁ ବା ଷ୍ଟୋନ୍କୁ ମୁଁ କ'ଣ କହିବି? Stone is a projectile. ସେମିତି ସପୋଜ ଆମେ ଫୁଟବଲକୁ ଗୋଇଠା ମାରୁଛୁ, ସେ ଉଡ଼ୁଛି କିଛି ସମୟ ପାଇଁ, ତ ଫୁଟବଲକୁ ଆମେ କ'ଣ କହିବା? Football is a projectile. ସେମିତି କ୍ରିକେଟ ବଲ୍କୁ ବି ଆମେ କ'ଣ କହିବା? Cricket ball is also a projectile. ବା ଏଇ ପେନ୍କୁ ଧର ମୁଁ ଫିଙ୍ଗିବି, ଏଇ ପେନ୍ କ'ଣ ହେଇଯିବ? It is also a projectile. ସେମିତି ଆମେ ଆଉ କେଉଁ ଜିନିଷକୁ ଫିଙ୍ଗୁଛୁ ବା ଥ୍ରୋ କରୁଛୁ କୌଣସି ଗୋଟେ ଭେଲୋସିଟିରେ, ତୁମେ ଦେଖିଥିବ ଧନୁ ତୀର, ଏରୋ। ତ ଏରୋ ବି ଆମର କ'ଣ ହେଇଯିବ? ଏଇ କେସ୍ରେ ଗୋଟେ ପ୍ରୋଜେକ୍ଟାଇଲ୍ ହେଇଯିବ। ତ ପିଲାମାନେ, ଆମେ କୌଣସି ଜିନିଷକୁ ଫିଙ୍ଗୁଛୁ, ସେ ଜିନିଷକୁ ଆମେ କ'ଣ କହିବା? ପ୍ରୋଜେକ୍ଟାଇଲ୍ କହିବା। ତ ସେଇ ଜିନିଷ ଆମର ଜେନେରାଲି କେମିତି ମୁଭ୍ କରେ? ସପୋଜ ମୁଁ ଏଇଠୁ ଗୋଟେ ଷ୍ଟୋନ୍କୁ ଫିଙ୍ଗିଲି, ସେ କେମିତି ମୁଭ୍ କରିବ? ଏଇଭଳିଆ ଯାଇକି ଗୋଟେ ଜାଗାରେ ପଡ଼ିବ ଭୂଇଁ ଉପରେ। ତ ଏଇ ଯେଉଁ ମୋସନ୍ ହେଲା ସେ ଷ୍ଟୋନ୍ର, ତାକୁ ଆମେ କ'ଣ କହିବା? Projectile motion. ଯେହେତୁ ପ୍ରୋଜେକ୍ଟାଇଲ୍ଟା ମୁଭ୍ କରୁଛି, ମୋସନ୍ କରୁଛି, ତାକୁ ମୁଁ କ'ଣ କହିବି? Projectile motion. ତ ଏଇ ମୋସନ୍ ଆମର କେମିତି ହୁଏ, ସେସବୁ ବିଷୟରେ ଆମେ ଆଜି ପଢ଼ିବା। ୟାର ଅର୍ଥ କ'ଣ? ଧର ମୁଁ କୌଣସି ଅବଜେକ୍ଟକୁ ଏଇଠି କ'ଣ କଲି, କୌଣସି ଗୋଟେ ଭେଲୋସିଟିରେ ମୁଁ ଥ୍ରୋ କଲି, ସେ କେଉଁ ପାଥରେ ଯିବ, ଏଇଭଳିଆ ଯିବ କି ଏଇଭଳିଆ ଯିବ କି ଏମିତି ଯିବ, ସେସବୁ ବିଷୟରେ ଆମେ ପଢ଼ିବା। ଆଉ କ'ଣ ପଢ଼ିବା? ଏଇଠି ପହଞ୍ଚିଲା ବେଳକୁ ସେ କେତେ ଦୂର ହେବ, ୟାକୁ ଆମେ କେତେ ଦୂରରେ ଯାଇକି ସେ ପଡ଼ିବ, ୟାକୁ ଆମେ ରେଞ୍ଜ କହୁଛୁ, ଯାହା ବିଷୟରେ ମୁଁ କହିବି ତୁମକୁ। ପୁଣି ସେ କେତେ ହାଇଟ୍କୁ ଯିବ, ମ୍ୟାକ୍ସିମମ୍ ହାଇଟ୍ ତା'ର କେତେ ହେବ, ସେସବୁ ବିଷୟରେ ଆମେ ପଢ଼ିବା। କିମ୍ବା କୌଣସି ପଏଣ୍ଟରେ ଏଇଠି ଆମର ଟାଇମ୍ ଟି is equal to 0ରେ ଫିଙ୍ଗିଲୁ, after time ଟି ତାର ଭେଲୋସିଟି କେତେ ହେବ, ସେସବୁ ବିଷୟରେ ଆମେ ଦେଖିବା। ତ କୌଣସି ପ୍ରୋଜେକ୍ଟାଇଲ୍ ମୋସନକୁ ପଢ଼ିବା ପାଇଁ ଆମେ କ'ଣ କରୁଛୁ ପିଲାମାନେ? ଯେଉଁଠୁ ଆମେ ଥ୍ରୋ କରୁଛୁ ଅବଜେକ୍ଟଟାକୁ, ସେଇ ପଏଣ୍ଟକୁ ଆମେ କ'ଣ କହୁଛୁ? ସେଇ ପଏଣ୍ଟକୁ ଆମେ ନେଉଛୁ ରେଫରେନ୍ସ ପଏଣ୍ଟ। ତ ରେଫରେନ୍ସ ପଏଣ୍ଟ ଆମେ କ'ଣ ନେଉଛୁ ପ୍ରୋଜେକ୍ଟାଇଲ୍ ମୋସନରେ? Reference point is the point of projection. ଯେଉଁ ପଏଣ୍ଟରୁ ଆମେ ପ୍ରୋଜେକ୍ଟ କରୁଛୁ ବା ଥ୍ରୋ କରୁଛୁ, ସେଇ ପଏଣ୍ଟକୁ ଆମେ କ'ଣ କହିବା ପିଲାମାନେ? ତାକୁ ଆମେ କ'ଣ କହିବା? ରେଫରେନ୍ସ ପଏଣ୍ଟ ବା ୟାକୁ ଆମେ ଅରିଜିନ୍ ବି କହୁ। ତ ମୁଁ କ'ଣ କରିବି? ତାକୁ ମୁଁ ଗୋଟେ ରେଫରେନ୍ସ ପଏଣ୍ଟ ନେଇ ନେଉଛି।
ରେଫରେନ୍ସ ପଏଣ୍ଟ ନେଲା ପରେ ସେଇ ରେଫରେନ୍ସ ପଏଣ୍ଟ ଥ୍ରୁରେ ଆମର ଏକ୍ସିସ୍ ଗୁଡ଼ା ପାସ୍ କରେ। ତ ମୁଁ କ'ଣ କରିବି? ଗୋଟେ ମୁଁ ହରିଜଣ୍ଟାଲ ଏକ୍ସିସ୍, ଭୂଇଁର ସମତଳ ପ୍ଲେନ୍ ଗୋଟେ ବନଉଛି, ଯାହାକୁ ମୁଁ କ'ଣ କହୁଛି? X Axis. ଏଇଟା ହେଉଛି ଆମର କ'ଣ ହେଇଯିବ? X Axis. ଆଉ ଭୂଇଁରୁ ପରପେଣ୍ଡିକୁଲାର ଗୋଟେ ଏକ୍ସିସ୍ ବାହାରିବ, ତାକୁ ମୁଁ କ'ଣ କହିବି? Y Axis. ତ ଯେତେବେଳେ ମୁଁ କୌଣସି ଗୋଟେ ଅବଜେକ୍ଟ ଥ୍ରୋ କରିବି, ସେ କ'ଣ କରିବ? ଏଇ ପ୍ଲେନ୍ ଉପରେ ହିଁ ସେ ଏମିତି ହେଇକି ମୁଭ୍ କରିବ। ମାନେ ସେ କ'ଣ କରୁଛି? ଏଇଭଳିଆ ସପୋଜ ସେ ମୁଭ୍ କରୁଛି ଆଉ ଏଇଠି ପଡ଼ୁଛି। ତ ଏଇ ଯେଉଁ ମୋସନ୍ ହେଉଛି, କେଉଁ ପ୍ଲେନ୍ରେ ହେଉଛି? XY ପ୍ଲେନ୍ରେ ହେଉଛି। ସେଥିପାଇଁ ଏଇଟା ହେଉଛି ଗୋଟେ କ'ଣ? Projectile motion is an example of motion in a plane. ତ ଆମେ ଯାହା ସବୁ ପ୍ରିଭିୟସଲି ପଢ଼ିଛୁ, ତାକୁ ଆମେ ଏବେ ଏଇଠି ଆପ୍ଲାଏ କରିବା। ତମେ ଧ୍ୟାନ ଦେଇକି ଶୁଣ। ଧ୍ୟାନ ଦେଇକି ଶୁଣିଲେ ହିଁ ତମେମାନେ ପାଠକୁ ବୁଝିପାରିବ। କାରଣ ଧ୍ୟାନ ଧର ତମର ଅନ୍ୟ ଜାଗାରେ ଅଛି, ତମେ କାନରେ ସେସବୁ ଶୁଣୁଥିଲେ ବି ତାକୁ ବୁଝିପାରିବନି। ସେଥିପାଇଁ ଧ୍ୟାନ ହେଉଛି ବୁଝିବା ପାଇଁ ବହୁତ ନିତାନ୍ତ ଆବଶ୍ୟକ ହେଲା। ଧ୍ୟାନ ତମେ ଏଇଠି ଲଗେଇକି ରଖ। ତ ଆମେ ଦେଖିଲୁ ରେଫରେନ୍ସ ପଏଣ୍ଟ ବା ଅରିଜିନ୍ ଆମକୁ ମିଳିଗଲା। ତ ଗାଲିଲିଓ ଜଣେ ସାଇଣ୍ଟିଷ୍ଟ ଥିଲେ। ସେ କହିଲେ, ଗାଲିଲିଓ ଜଣେ ସାଇଣ୍ଟିଷ୍ଟ ଥିଲେ, ତମେମାନେ ଜାଣିଛ। ତ ସେ ଗୋଟେ ଏଇ ମୋସନକୁ ଡେସ୍କ୍ରାଇବ୍ କରିବା ପାଇଁ ସେ ଗୋଟେ ଡାୟଲଗ୍ ଦେଇଥିଲେ, ଯାହାକୁ ଆମେ କ'ଣ କହୁଛୁ? Galileo's Dialogue on Great World Systems. Dialogue on Great World Systems. ୟାକୁ ତୁମକୁ ମନେ ରଖିବାର ନାହିଁ, ଖାଲି ମୁଁ ଇନଫର୍ମେସନ୍ ପାଇଁ କହିଦେଉଛି। ଯେଉଁଟା ସେ କେବେ ଦେଇଥିଲେ? 1632ରେ। ସେ ଏଇଥିରେ ଗାଲିଲିଓ କହିଥିଲେ କି ଯେହେତୁ ଆମର ମୋସନଟା କ'ଣ ହେଉଛି? ପ୍ଲେନ୍ରେ ହେଉଛି। ସେଇ ମୋସନକୁ ଆମେ କ'ଣ ଦେଖିଥିଲୁ ପ୍ରିଭିୟସ୍ କ୍ଲାସ୍ରେ? ଆମେ ଦେଖିଥିଲୁ ସେଇ ମୋସନକୁ ଆମେ ଦୁଇ ପ୍ରକାର ମୋସନ ହିସାବରେ ଭାବିପାରିବା କି ଗୋଟେ ମୋସନ ଆମର ଏକ୍ସ ଏକ୍ସିସ୍ରେ ହେଉଛି ଆଉ ଗୋଟେ ମୋସନ ୱାଇ ଏକ୍ସିସ୍ରେ ହେଉଛି। ତ ଏଇ ଯେଉଁ ଦୁଇ ପ୍ରକାର ମୋସନ ହେଉଛି, ଗୋଟେ ହେଉଛି ଏକ୍ସ ଏକ୍ସିସ୍ରେ ଆଉ ଗୋଟେ ହେଉଛି ୱାଇ ଏକ୍ସିସ୍ରେ। ତ ଏଇ ଦୁଇଟା ମୋସନ ଆମର କ'ଣ ହେବେ? Independent of each other, independent of each other. ମାନେ ଆମର ଧର horizontal x component of velocity ଅଛି, ସେଇଟା ୱାଇ କମ୍ପୋନେଣ୍ଟ ଅଫ୍ ଏକ୍ସିଲାରେସନ୍ ଦ୍ୱାରା ସେ ପ୍ରଭାବିତ ହେବନି, କାରଣ ଏକ୍ସିଲାରେସନ୍ ଥିଲେ ହିଁ ଆମର ଭେଲୋସିଟି ଚେଞ୍ଜ ହୁଏ। କିନ୍ତୁ ଧର ଆମର ଏକ୍ସିଲାରେସନ୍ ତଳ ଆଡ଼କୁ ଅଛି ଆଉ horizontal x component of acceleration 0 ଅଛି, ତ ଏଇ y component of acceleration x component of ଭେଲୋସିଟିକୁ ସେ ପ୍ରଭାବିତ କରିପାରିବନି। ତା ମାନେ କ'ଣ? ଏଇ ଦୁଇଟା components are independent of each other. ତ the component of motion, components of motion are କ'ଣ? They are independent of each other. ତ ଆମେ ସେଇଥିପାଇଁ କ'ଣ କରିବା? ମୋସନକୁ ଏବେ ଏକ୍ସ କମ୍ପୋନେଣ୍ଟକୁ ଅଲଗା ନେବା, ୱାଇ କମ୍ପୋନେଣ୍ଟକୁ ଅଲଗା ନେଇକି ଆମେ ୟାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବା, କାରଣ component are independent of each other. ତ ତୁମେ ଅନ୍ୟ କୌଣସି ପ୍ରୋବ୍ଲେମରେ ବି କ'ଣ କରିପାରିବ? ଭେକ୍ଟର କ୍ୱାଣ୍ଟିଟିକୁ ଯେତେବେଳେ ତୁମେ ସଲ୍ଭ କରୁଛ, ତାକୁ ଦୁଇଟା କମ୍ପୋନେଣ୍ଟରେ ଆମେ ସବୁବେଳେ ଡିଭାଇଡ଼ କରୁଛୁ ଜେନେରାଲି, ଏକ୍ସ, ୱାଇ ଆଉ ଥରେ ଥରେ ଜେଡ୍ କମ୍ପୋନେଣ୍ଟରେ। ତ ସେଇ ତିନିଟା କମ୍ପୋନେଣ୍ଟ ସବୁବେଳେ କ'ଣ ଥାନ୍ତି? ଇଣ୍ଡିପେଣ୍ଡେଣ୍ଟ ଅଫ୍ ଇଚ୍ ଅଦର। ସେମାନଙ୍କୁ ଆମେ ଅଲଗା ଅଲଗା ସଲ୍ଭ କରିପାରିବା। ତ ଏଇଠି ଆମେ ଦେଖିବା କେମିତି ଆମେ ସଲ୍ଭ କରୁଛୁ। ତ ଏବେ ଆମେ କ'ଣ କରିବା? ଆମର ଦେଖିଲୁ ଏଇଟା ହେଉଛି ଅରିଜିନଟା ହେଉଛି କ'ଣ? Initial point. ଏଇଠି ଆମର ଟାଇମ୍ କେତେ ଅଛି? 0 second. Time is equal to 0 second. ଆମେ ଏଇଠୁ ନେଇକି ଷ୍ଟାର୍ଟ କରୁଛୁ। ସପୋଜ ମୁଁ ଏବେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛି କୌଣସି time, time is equal to କେତେ? ସପୋଜ ଏବେ ମୁଁ ଏଇଠୁ ଥ୍ରୋ କଲି, ଏବେ ଅବଜେକ୍ଟଟା ଉଡ଼ି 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 ଆସିକି ଏଇଠି ପହଞ୍ଚିଲା। ସେତେବେଳକୁ ଟାଇମ୍ କେତେ ହେଇଛି? ଟାଇମ୍ is equal to କେତେ ହେଇଛି? ଟି ସେକେଣ୍ଡ ହେଇଛି। ତ ଏଇଟାକୁ ମୁଁ କ'ଣ କରୁଛି? ଗୋଟେ ଫାଇନାଲ୍ ସିଚୁଏସନ୍ ଧରୁଛି। ତ ଆମର ଇନିସିଆଲ ସିଚୁଏସନ୍ କ'ଣ ହେଲା? ଇନିସିଆଲ ସିଚୁଏସନ୍ ହେଲା ଅରିଜିନ୍, ଯେଉଁଠି t is equal to 0 ଅଛି। ଏଇଠି ଆମର ଇନିସିଆଲ ଭେଲୋସିଟି କେତେ ଅଛି? ସପୋଜ ମୁଁ ଭି ଭେଲୋସିଟିରେ ଥ୍ରୋ କଲି, ହେଲା।
ତ ଇନିସିଆଲ ଭେଲୋସିଟି କେତେରେ ମୁଁ ଥ୍ରୋ କଲି? ଭି ଜିରୋ। ଭି ଜିରୋରେ ଜିରୋ କାହିଁକି ଦେବୁ ଆମେ? ଜିରୋ ମାନେ time is equal to zero. Zero ଦେଖାଉଛି ମାନେ ସେଟା ହେଉଛି ଇନିସିଆଲ ଭେଲୋସିଟି। ତ ଏଇଠି ଇନିସିଆଲ ଭେଲୋସିଟି ମୋର କେତେ ଅଛି? ଭି ଜିରୋ ଅଛି। ଆଉ କେତେ ଆଙ୍ଗେଲରେ ଥ୍ରୋ କଲି? ଧର ମୁଁ ଥିଟା ଆଙ୍ଗେଲରେ ଥ୍ରୋ କଲି। ତ ଯେହେତୁ ଏଇଟା ଆମର ଇନିସିଆଲ ଆଙ୍ଗେଲ, ତାକୁ ମୁଁ କ'ଣ କହିବି? Theta zero. ତ ଇନିସିଆଲ ପଏଣ୍ଟରେ ଆମର ଭେଲୋସିଟି କେତେ ଥିଲା? ଭି ଜିରୋ। ଆଉ ଆଙ୍ଗେଲ କେତେ ଥିଲା? Theta zero. ତ ଯେତେବେଳେ ଏଇ ଅବଜେକ୍ଟଟା ମୁଭ୍ କରୁଛି, ଏଇଠି ଯେତେବେଳେ ଆସିବ, ତାର ଆଙ୍ଗେଲ କ'ଣ ହେଇଯାଉଛି? ଚେଞ୍ଜ ହେଇଯାଉଛି ହରିଜଣ୍ଟାଲ ସହିତ। ସପୋଜ ଏଇ ଜାଗାରେ ତାର ଆଙ୍ଗେଲ କେତେ ଅଛି? ଥିଟା। ଆଉ ଭେଲୋସିଟି କେତେ ଅଛି ଏଇ ଜାଗାରେ? ଏଇ ଜାଗାରେ ତାର ଭେଲୋସିଟି ସପୋଜ ଅଛି କେତେ? ଭି ହେଲା। ତ ଫାଇନାଲ ସିଚୁଏସନରେ ଆମର କ'ଣ ଅଛି ଭେଲୋସିଟି? ଫାଇନାଲ ସିଚୁଏସନରେ ଭେଲୋସିଟି ଭି ଅଛି ଆଉ ଆଙ୍ଗେଲ କେତେ ଅଛି? ଥିଟା। ତ ଆମେ ଫାଇଣ୍ଡ ଆଉଟ୍ କରିବା ଭି, ଥିଟା ଏଗୁଡ଼ାକ କ'ଣ। ଏଇଟା ହେଇଗଲା ଭେଲୋସିଟି। ଏବେ ଆମେ ଏକ୍ସିଲାରେସନ୍ ଦେଖିବା, କାରଣ ଏକ୍ସିଲାରେସନ୍ ହିଁ କ'ଣ କରେ? ଭେଲୋସିଟିକୁ ଚେଞ୍ଜ କରେ। ତ ଏଗୁଡ଼ା ହେଇଗଲା ଭେଲୋସିଟି। ଏବେ ଆମେ ଦେଖିବା ଏକ୍ସିଲାରେସନ୍। ଆମେ ଏଇଠି ଗୋଟେ ଜିନିଷ ଏଜ୍ୟୁମ୍ କରୁଛୁ। ଏଜମ୍ପସନ୍ ଆମର ପ୍ରୋଜେକ୍ଟାଇଲ୍ ମୋସନରେ କ'ଣ ଅଛି? ଏଜମ୍ପସନ୍ ଅଛି କି air resistance is negligible or zero. ୟାର ଅର୍ଥ କ'ଣ? ତ ମାନେ ପିଲାମାନେ ଜାଣିଥିବ, ଯେତେବେଳେ ଆମେ ମୁଭ୍ କରୁ, ଆମକୁ ହାୱା କ'ଣ କରେ? ଗୋଟେ ବ୍ୟାକୱାର୍ଡ଼ ଫୋର୍ସ ଦିଏ। ତ ତାକୁ ଆମେ କ'ଣ କହୁଛୁ? ଏୟାର ରେଜିଷ୍ଟାନ୍ସ, ବା ଆମର ମୋସନକୁ ଗୋଟେ ରେଜିଷ୍ଟାନ୍ସ ମିଳୁଛି। ତ ଯେହେତୁ ରେଜିଷ୍ଟାନ୍ସଟା କାହା ଦ୍ୱାରା ମିଳୁଛି? ଏୟାର ଦ୍ୱାରା ମିଳୁଛି। ତାକୁ ଆମେ କ'ଣ କହୁଛୁ? Air resistance. ତ ଯେତେବେଳେ କୌଣସି ଜିନିଷ ଉଡ଼ିବ, ତାକୁ କ'ଣ ହେବ? ଗୋଟେ ରେଜିଷ୍ଟାନ୍ସ ମିଳିବ ହାୱା ଦ୍ୱାରା। ତ ଏୟାର ଦ୍ୱାରା ଯେଉଁ ରେଜିଷ୍ଟାନ୍ସ ମିଳିବ, ତାକୁ ଆମେ କ'ଣ କହୁଛୁ? Air resistance. ସେଇ ରେଜିଷ୍ଟାନ୍ସଟା ଏଇଠି ଆମେ କ'ଣ କରୁଛୁ? ଜିରୋ କନସିଡର କରୁଛୁ। କାରଣ ଧର ରେଜିଷ୍ଟାନ୍ସ ଥିବ, ତାହେଲେ ସେ ଗୋଟେ ବ୍ୟାକୱାର୍ଡ଼ ଫୋର୍ସ ଦେବ। ବ୍ୟାକୱାର୍ଡ଼ ଫୋର୍ସ ଦେଲେ ବ୍ୟାକୱାର୍ଡ଼ ଏକ୍ସିଲାରେସନ୍ ଆମକୁ ମିଳିବ, ଯାହାଦ୍ୱାରା ଗୋଟେ ଭେଲୋସିଟି ତାର କମିଯିବ। କିନ୍ତୁ ଏଇ କେସ୍ରେ ଆମେ କ'ଣ କହୁଛୁ କି ଏୟାର ରେଜିଷ୍ଟାନ୍ସ ଜିରୋ ଅଛି, ତାମାନେ ଆମକୁ ଅନ୍ୟ କିଛି ଫୋର୍ସ ମିଳୁନି, ହେଲା। ଆଉ ଏଇଠି ଏକ୍ସିଲାରେସନ୍ କ'ଣ ଅଛି? ଯେତେବେଳେ କୌଣସି ଅବଜେକ୍ଟ ଉଡ଼ୁଛି, ଆମେ ତାକୁ ଯେତେବେଳେ ଛାଡ଼ିଦେଲୁ, ସପୋଜ ଅବଜେକ୍ଟଟା ଏଇଠି ଏବେ ଏମିତି ଉଡ଼ିକି ଏମିତି ଯାଉଛି, ହେଲା, ଏଇ ଡିରେକ୍ସନରେ ଏମିତି ଯାଉଛି, ହରିଜଣ୍ଟାଲ ସହିତ ତାର ଥିଟା ଆଙ୍ଗେଲ ଅଛି। ଏଇ ସିଚୁଏସନକୁ କନସିଡର କର। ଏଇଟା ହେଉଛି ହରିଜଣ୍ଟାଲ, ଥିଟା ଆଙ୍ଗେଲ ଅଛି। ଏବେ କ'ଣ ହେବ ପିଲାମାନେ ଦେଖ, ସେତେବେଳେ ତାକୁ ଆଉ ହରିଜଣ୍ଟାଲ ଏକ୍ସିଲାରେସନ୍ କିଛି ମିଳୁନି, ତାର ହରିଜଣ୍ଟାଲ ଭେଲୋସିଟି କିଛି ଚେଞ୍ଜ ହେବନି। ତ ହରିଜଣ୍ଟାଲ ଏକ୍ସିଲାରେସନ୍ ବା ଏକ୍ସ କମ୍ପୋନେଣ୍ଟ ଅଫ୍ ଏକ୍ସିଲାରେସନ୍ ତାର କେତେ ଅଛି? ଜିରୋ ଅଛି। ୱାଇ କମ୍ପୋନେଣ୍ଟ ଅଫ୍ ଏକ୍ସିଲାରେସନ୍ କେତେ ଅଛି ତାର? ତଳ ଆଡ଼କୁ ସେଇ ଅବଜେକ୍ଟକୁ ଗୋଟେ ଜିନିଷ ଟାଣୁଛି। କିଏ ଟାଣୁଛି? ଗ୍ରାଭିଟି। କେତେ ଏକ୍ସିଲାରେସନ୍ଟା ଗ୍ରାଭିଟି ଟାଣେ? ମାଇନସ୍ ଜି ଏକ୍ସିଲାରେସନ୍। ମାଇନସ୍ ସାଇନ୍ ମୁଁ ଏଇଥିପାଇଁ ଦେଉଛି, କାରଣ ୱାଇ ଏକ୍ସିସଟା ହେଉଛି ପଜିଟିଭ୍। ତ ମାଇନସ୍ ଜିରେ ସେ ତଳ ଆଡ଼କୁ ଟାଣୁଛି। ତ ମୁଁ ଏକ୍ସିଲାରେସନ୍ କ'ଣ ଲେଖିପାରିବି? ଏକ୍ସିଲାରେସନ୍ is equal to ଆମେ କ'ଣ ଲେଖୁ? A x I cap plus a y j cap. ତ ଏ ଏକ୍ସ ଯେହେତୁ ଆମର ଜିରୋ ଅଛି, ଏଇଟା ଆମର ଟୋଟାଲଟା ଜିରୋ ହେଇଯିବ। କ'ଣ ରହିବ? ଖାଲି ଏ ୱାଇ ରହିବ। ଏ ୱାଇ is equal କେତେ? Minus g j cap. ଜିକୁ ଆମେ କ'ଣ କହୁଛୁ? ଏକ୍ସିଲାରେସନ୍ ଅଫ୍ ଗ୍ରାଭିଟି। ଗ୍ରାଭିଟି ଦ୍ୱାରା ଯେଉଁ ଏକ୍ସିଲାରେସନ୍ କୌଣସି ଅବଜେକ୍ଟକୁ ମିଳେ, ସେଇ ଏକ୍ସିଲାରେସନ୍କୁ ଆମେ କ'ଣ କହୁଛୁ? ଏକ୍ସିଲାରେସନ୍ ଅଫ୍ ଗ୍ରାଭିଟି, ଯାହାର ଭ୍ୟାଲୁ ଥାଏ 9.8 meter per second square. ଆଉ ଏଇଟା ସବୁବେଳେ ପୃଥିବୀ ଆଡ଼କୁ ଲାଗେ, ମାନେ ଡାଉନୱାର୍ଡ଼ ଲାଗେ, ହେଲା। ତ ଯେତେବେଳେ ମୁଁ କୌଣସି ଅବଜେକ୍ଟକୁ ଛାଡ଼ି ଦେଉଛି, ସେ ପଡ଼ିଯାଉଛି। କାହିଁକି ପଡ଼ୁଛି? କାରଣ ତାକୁ ଗ୍ରାଭିଟି ଗୋଟେ ଏଇ ଏକ୍ସିଲାରେସନରେ ଟାଣୁଛି। ୟାକୁ ଆମେ କାଲକୁଲେସନର ସୁବିଧା ପାଇଁ 9.8 ଅଛି, ଥରେ ଥରେ 10 meter per second square ବି ନେଇନେଉ। ଏଟାକୁ ତୁମେମାନେ ଭୁଲିବନି। ତ ଏଇଟା ହେଇଗଲା ଆମର ଏକ୍ସିଲାରେସନ୍ ଅଫ୍ ଗ୍ରାଭିଟି। ତ ଆମକୁ ଖାଲି ପ୍ରୋଜେକ୍ଟାଇଲ୍ ମୋସନରେ କ'ଣ ହେଉଛି? ତଳ ଆଡ଼କୁ ଖାଲି ଏକ୍ସିଲାରେସନ୍ ଲାଗୁଛି। ହରିଜଣ୍ଟାଲି ମାନେ ଭର୍ଟିକାଲି ଡାଉନୱାର୍ଡ଼ ଏକ୍ସିଲାରେସନ୍ ଲାଗୁଛି। Horizontally there is no acceleration. X component of acceleration is zero. ତ ଆମର ଦୁଇଟା କମ୍ପୋନେଣ୍ଟ ମିଳିଗଲା। ଆଉ ଏକ୍ସିଲାରେସନ୍କୁ ଆମେ କ'ଣ ଲେଖିବା? Minus g j cap. J cap ଅର୍ଥ କ'ଣ? ଜେ କ୍ୟାପ୍ ହେଉଛି ୱାଇ ଡିରେକ୍ସନକୁ ଦେଖାଏ। ମାଇନସ୍ ସାଇନ୍ ଅଛି ହେଲେ ତଳ ଆଡ଼କୁ, ୱାଇ ଏକ୍ସିସ୍ର ଅପୋଜିଟ୍ ଡିରେକ୍ସନକୁ ଏକ୍ସିଲାରେସନଟା ଅଛି, ଡାଉନୱାର୍ଡ଼କୁ।
ତ ଏବେ ଆମେ ଦେଖିବା, ଆମର ଇନିସିଆଲ ଭେଲୋସିଟି ଭି ଜିରୋ ଅଛି, ତ ୟାର ଏକ୍ସ କମ୍ପୋନେଣ୍ଟ କ'ଣ ହେବ? What is the x component? ୟାକୁ ମୁଁ କ'ଣ ଲେଖିବି? X component of initial velocity is equal to v0x. V0 x is equal to କେତେ ହେବ? ମୁଁ x component କେମିତି ବାହାର କରିବି କହିଥିଲି। V0 magnitude of the velocity ବା ଭେକ୍ଟର, ଏଠି V0 ହେଉଛି କ'ଣ? Magnitude of the velocity vector V0 into angle between x axis and V0. ମୁଁ ଯେହେତୁ x component ବାହାର କରୁଛି, କେଉଁ ଆଙ୍ଗେଲ ନେବି? Angle between, cos of angle between x axis and V0. ତ angle between x axis and V0 is theta 0. ତ ଆମର କ'ଣ ହେଇଯିବ? ଇନିସିଆଲ ଭେଲୋସିଟିର x component ଆମର ହେଇଯିବ V0 cos theta 0। ସେମିତି y component କ'ଣ ହେବ? V0 y, y component of initial velocity. Y component of initial velocity is equal to, ମୁଁ କ'ଣ ଲେଖିବି? Y component is equal to V0 magnitude of the vector, ଯେଉଁଟାକି V0 into cos of angle between V0 and y axis. ଯେହେତୁ ଏବେ ମୁଁ y component ବାହାର କରୁଛି, କେଉଁ ଆଙ୍ଗେଲ ନେବି? Angle between V0 and y axis, cos of angle between V0 and y axis. ତ V0 ଆଉ y axis ଭିତରେ ଆଙ୍ଗେଲ କେତେ ଅଛି? X ଆଉ y ଭିତରେ ଟୋଟାଲ ଆଙ୍ଗେଲ 90, ଆଉ x ଆଉ V0 ଭିତରେ ଥିଟା 0। ତ y ଆଉ V0 ଭିତରେ କେତେ ହେବ? 90 ମାଇନସ୍ ଥିଟା 0। ତ ଏଇଠି ମୁଁ ପୁଟ୍ କରିବି 90 ମାଇନସ୍ ଥିଟା 0। ତ ମୋର କ'ଣ ଆସିଯିବ? V0y ବା y component of initial velocity is equal to V0 cos of 90 minus theta is equal to କେତେ ହେଇଯାଏ? Sin theta. ତ ଏଇଟା ହେଇଯିବ sin theta 0. This is y component of initial velocity. ତ x component ଆଉ y component ଆମକୁ ମିଳିଗଲା। ଆମେ କମ୍ପୋନେଣ୍ଟ କାହିଁକି ବାହାର କଲୁ? କାରଣ ଆମେ ଜାଣିଛୁ ଏଇ ଯେଉଁ କମ୍ପୋନେଣ୍ଟ ଦୁଇଟା ଆମର ଇଣ୍ଡିପେଣ୍ଡେଣ୍ଟ ଥାନ୍ତି ପରସ୍ପର ସହିତ। ତ ଆମେ ଏବେ ଅଲଗା ଅଲଗା ସଲ୍ଭ କରିପାରିବା। ଏଇଠି ଏକ୍ସିଲାରେସନର ବି y ଆଉ x component ଆମେ ବାହାର କରିସାରିଛୁ ଅଲରେଡ଼ି। ଏବେ ଆମେ ୟାକୁ ଫର୍ମୁଲାରେ ଲଗେଇବା। ଫର୍ମୁଲାରେ ମୁଁ ଲଗେଇବି, ତ ମୁଁ କ'ଣ କରିବି? ସପୋଜ ଏଟ୍ ଏଇଟା ହେଉଛି ଆମର ଇନିସିଆଲ ସିଚୁଏସନ୍। ଫାଇନାଲ ସିଚୁଏସନ୍ରେ କ'ଣ ହେବ? ଏବେ ମୁଁ ୟାକୁ ଟିକେ କ୍ଲିଅରଲି ଲେଖିଦେଉଛି। ଇନିସିଆଲ ସିଚୁଏସନ୍ରେ ଆମର ଏକ୍ସ କମ୍ପୋନେଣ୍ଟ ଅଫ୍ ଭେଲୋସିଟି କେତେ ହେଲା? V0 cos theta 0। ଆଉ ୱାଇ କମ୍ପୋନେଣ୍ଟ ଅଫ୍ ଭେଲୋସିଟି କେତେ ହେଲା? V0 sin theta 0। ତ ଆମ ପାଇଁ ଜାଗା ହେଇଯିବ। ଏବେ ଫାଇନାଲ ସିଚୁଏସନ୍, ଫାଇନାଲ ମାନେ କ'ଣ? At time t is equal to t second, time is equal to t second. ତ ଏଇଠି ଯେତେବେଳେ ଅବଜେକ୍ଟଟା ପହଞ୍ଚିଛି ଟି ସେକେଣ୍ଡ ପରେ, ତ ସେତେବେଳେ ତାର ଭେଲୋସିଟି କେତେ? ତ ସେତେବେଳେ ଭେଲୋସିଟି କେତେ ମୁଁ ଫାଇଣ୍ଡ ଆଉଟ୍ କରିବା ପାଇଁ ମୁଁ କ'ଣ କରିବି? ଭେଲୋସିଟିର ଏକ୍ସ କମ୍ପୋନେଣ୍ଟ ଫାଇଣ୍ଡ ଆଉଟ୍ କରିବି। ତ ମୁଁ ଦେଖିଥିଲି ଭେକ୍ଟରରେ ଆମେ କମ୍ପୋନେଣ୍ଟ ଫର୍ମରେ ବି କାଇନେମେଟିକ୍ ଇକ୍ୱେସନକୁ ୟୁଜ୍ କରିପାରୁଛୁ। କେମିତି? Vx is equal to ux plus ax into t. ତ ଏଠି vx କେତେ ହେବ? Vx is equal to ux ଆମର କେତେ ଅଛି? U ମାନେ initial velocity in x direction ବା x component of initial velocity, ଯେଉଁଟାକି v0x। V0x କେତେ ଅଛି? V0 cos theta 0। ଆଉ ax ଆମର କେତେ ଅଛି? Ax is equal to 0। ତ ଏଠି 0 ଇଣ୍ଟୁ t। ତ ଆମେ କ'ଣ ଦେଖୁଛୁ? V0 cos theta 0 ହେଉଛି x component of velocity at any time. ତ ଆମେ ଦେଖୁଛୁ x component of velocity କ'ଣ ଟାଇମ୍ ଉପରେ ଡିପେଣ୍ଡ କରୁନି, କାରଣ ଏକ୍ସିଲାରେସନ୍ ତାର ଜିରୋ ଅଛି। ହରିଜଣ୍ଟାଲ ଡିରେକ୍ସନରେ ଏକ୍ସିଲାରେସନ୍ କେତେ ଅଛି? ଜିରୋ ଅଛି। ତ ଆମର ଏକ୍ସ କମ୍ପୋନେଣ୍ଟ ଅଫ୍ ଭେଲୋସିଟି ସବୁବେଳେ କ'ଣ ହେବ? କନଷ୍ଟାଣ୍ଟ ରହିବ। ତ x component of velocity in a projectile motion is always constant. ଦେଖ, x component of velocity in a projectile motion is always constant.
ସବୁବେଳେ କନଷ୍ଟାଣ୍ଟ ହେବ ଯେପର୍ଯ୍ୟନ୍ତ ଏୟାର ରେଜିଷ୍ଟାନ୍ସ ତାକୁ ମିଳିନି। ହେଲା? ତ ଆମେ ଏୟାର ରେଜିଷ୍ଟାନ୍ସ ଜିରୋ ନେଇଛୁ, ସେଇଥିପାଇଁ ଆମର କ'ଣ ହେବ? ଭେଲୋସିଟି ସବୁବେଳେ ଏକ୍ସ ଡିରେକ୍ସନରେ କନଷ୍ଟାଣ୍ଟ ହେବ। ଏବେ ଆମେ ଫାଇଣ୍ଡ ଆଉଟ୍ କରିବା ୱାଇ ଡିରେକ୍ସନରେ ଭେଲୋସିଟି କେତେ। ତ ଏଇ ଫର୍ମୁଲା ପକାଇବା। V y is equal to ଆମେ କ'ଣ ଜାଣିଛୁ? ଭି ୱାଇ is equal to, ଆମେ ଦେଖିଲୁ ଭି ୱାଇ is equal to କେତେ? U y plus a y into t. But u y is equal to ଆମର କ'ଣ? Y component of initial velocity. U ହେଉଛି ଇନିସିଆଲ ଭେଲୋସିଟି। ତ y component of initial velocity କେତେ ଅଛି? V zero sine theta zero, v zero sine theta zero plus a y. A y ଆମେ ଜାଣିଛୁ କେତେ ଅଛି? Minus g, minus g into t. ତ ଭେଲୋସିଟି କେମିତି ଚେଞ୍ଜ ହେଉଛି? V y is equal to କ'ଣ ହେଇଯାଉଛି? V zero sine theta zero minus g into t. ତ ଟାଇମ୍ ଅନୁସାରେ ଆମର ଏଇଭଳିଆ ଚେଞ୍ଜ ହେବ। ଯେମିତି ଟାଇମ୍ ବଢ଼ିବ, ୱାଇ କମ୍ପୋନେଣ୍ଟ ଅଫ୍ ଭେଲୋସିଟି କ'ଣ ହେବ? ଧୀରେ ଧୀରେ କମି କମି ଯିବ, କାରଣ ନେଗେଟିଭ୍ ସାଇନ୍ ଅଛି। ତ ଆମେ ଦେଖୁଛୁ ଗୋଟେ ସମୟ ପରେ ଯେତେବେଳେ ଅବଜେକ୍ଟଟା ଏଇଠି ପହଞ୍ଚିଯିବ, ଅବଜେକ୍ଟ ଆଉ ଉପରକୁ ଯାଉନି। ଉପରକୁ କାହିଁକି ଯାଉନି? କାରଣ ଯେଉଁ y component, vertical component of velocity ଥିଲା, ସେ ଏଇ ପଏଣ୍ଟରେ ଜିରୋ ହେଇଯାଉଛି। କିନ୍ତୁ ଟାଇମ୍ ବଢ଼ିଲେ ଏଇଟା ଆମର ଟାଇମ୍ ବଢ଼ିଲେ ଏଇଟା ଆହୁରି ଅଧିକ ନେଗେଟିଭ୍ ହେଇଯିବ। ତ ସେତେବେଳେ ୱାଇ କମ୍ପୋନେଣ୍ଟ ଅଫ୍ ଭେଲୋସିଟି କ'ଣ ହେବ? ନେଗେଟିଭ୍ ହେଇଯିବ। ଏମିତି ଧୀରେ ଧୀରେ ୱାଇ କମ୍ପୋନେଣ୍ଟଟା ବଢ଼ି ବଢ଼ିଯିବ ତଳ ଆଡ଼କୁ। ସେଥିପାଇଁ ପୁଣି ଅବଜେକ୍ଟଟା ତଳ ଆଡ଼କୁ ଆସୁଛି। ହେଲା? ତ ଆମେ ଫାଇଣ୍ଡ ଆଉଟ୍ କଲୁ ୱାଇ କମ୍ପୋନେଣ୍ଟ ହେଉଛି ଏତିକି, ଏକ୍ସ କମ୍ପୋନେଣ୍ଟ ହେଉଛି ଏତିକି। ଏବେ ଆମେ ଫାଇଣ୍ଡ ଆଉଟ୍ କରିବା କେତେ ଡିସପ୍ଲେସମେଣ୍ଟ ହେଲା। ମାନେ ଏଇ ଯେଉଁ time t is equal to t second ଏଇଠି ପହଞ୍ଚିଲା, ତ ତାର ଏଇଠି ଡିସପ୍ଲେସମେଣ୍ଟ କେତେ ହେଲା? ଏଇ ଡିସପ୍ଲେସମେଣ୍ଟ ବା ଡେଲ୍ଟା ଏକ୍ସ କେତେ ହେଲା? ଡିସପ୍ଲେସମେଣ୍ଟ ମୁଁ କେମିତି ଫାଇଣ୍ଡ ଆଉଟ୍ କରିବି? ଡିସପ୍ଲେସମେଣ୍ଟ ମୁଁ ଫାଇଣ୍ଡ ଆଉଟ୍ କରିବି, ଏଇଠି ମୁଁ ଲେଖିଦିଏ ଫାଇନାଲ୍ ସିଚୁଏସନ୍ ଆମର ଭେଲୋସିଟି କେତେ ହେଲା, ଏଠି ଲେଖିଦେଉଛି ମୁଁ। ଆମେ ଦେଖିଲୁ ଭେଲୋସିଟି ଇନ୍ ଏକ୍ସ ଡିରେକ୍ସନ୍ ଆମର v zero cos theta zero ହିଁ ରହିବ କନଷ୍ଟାଣ୍ଟ। ଆଉ ଭେଲୋସିଟି ଇନ୍ ୱାଇ ଡିରେକ୍ସନ୍ କେତେ ହେଲା? V zero sine theta zero minus g into t. ଏବେ ଆମେ ଡିସପ୍ଲେସମେଣ୍ଟ ବାହାର କରିବା। ଡିସପ୍ଲେସମେଣ୍ଟ ଇନ୍ ଏକ୍ସ ଡିରେକ୍ସନ୍ ବା delta x is equal to କେତେ? ଡେଲ୍ଟା ଏକ୍ସ ମାନେ କ'ଣ? X final minus x initial, initial x coordinate, final x coordinate minus initial x coordinate. Final x coordinate ଆମର ସପୋଜ ଏଠି ଏକ୍ସ ୱାଇ କୋଅର୍ଡିନେଟ୍ ଅଛି ଏଇ ପଏଣ୍ଟରେ, ତ ଫାଇନାଲ ଏକ୍ସ କୋଅର୍ଡିନେଟ୍ କେତେ? ଏକ୍ସ। ଇନିସିଆଲ ଏକ୍ସ କୋଅର୍ଡିନେଟ୍ ଆମର ଅରିଜିନରେ କ'ଣ ହୁଏ? X is equal to zero ହୁଏ, y is equal to zero ହୁଏ। ତ final x initial x coordinate zero, ତ ଏଇଟା ଆମର ହେଇଯିବ ଏକ୍ସ। ବା ୟାକୁ ଆମେ କ'ଣ ଲେଖିପାରିବା? Delta x is equal to x is equal to କେତେ? ଡେଲ୍ଟା ଏକ୍ସର ଫର୍ମୁଲା କ'ଣ ଡିସପ୍ଲେସମେଣ୍ଟର? Delta x is equal to u t plus half a t square, initial velocity into time plus half into acceleration into t square. ତ ଏଇଠି u x t a x t ହେବ। ହେଲା? ତ you x ଆମର କେତେ ଅଛି? Initial velocity in x direction v zero cos theta zero into plus half into a x, a x acceleration in x direction କେତେ? Zero, zero into t square. ତ ଏଇଟା ଆମର କେମିତି ହେବ? ଏଠି ଟାଇମ୍ ମୁଁ ମଲ୍ଟିପ୍ଲାଏ କରିବାକୁ ଭୁଲି ଯାଇଛି। You X into ଟି ଅଛି, ତ ଏଇଟା ଆମର ହେବ v zero cos theta zero into t. ତ ଏକ୍ସ is equal to ଆମର କେତେ ହେଇଯିବ? V zero cos theta zero into t. ବା displacement in x direction is equal to, କୌଣସି ଟାଇମ୍ରେ ଏକ୍ସ କୋଅର୍ଡିନେଟ୍ ତାର କେମିତି ବାହାର କରିପାରିବା? V zero cos theta zero ସହିତ ଟାଇମ୍ ଧର ଆମେ ମଲ୍ଟିପ୍ଲାଏ କରିଦେବା। ଧର ଟି is equal to ମୁଁ 3 ସେକେଣ୍ଡ ମଲ୍ଟିପ୍ଲାଏ କରିବି। 3 ସେକେଣ୍ଡ ପରେ ତାର ଏକ୍ସ କୋଅର୍ଡିନେଟ୍ ମୋତେ ଫାଇଣ୍ଡ ଆଉଟ୍ କରିବାର ଅଛି। ମୁଁ କ'ଣ କରିବି? 3 ସେକେଣ୍ଡ ଏଠି ମଲ୍ଟିପ୍ଲାଏ କରିଦେବି, ତ ମୋତେ ଏକ୍ସ କୋଅର୍ଡିନେଟ୍ ମିଳିଯିବ। ସେମିତି displacement in y direction is equal to କ'ଣ? Final y coordinate minus initial y coordinate. ହେଲା? ଫାଇନାଲ ୱାଇ କୋଅର୍ଡିନେଟ୍ କେତେ? ୱାଇ। ଇନିସିଆଲ ୱାଇ କୋଅର୍ଡିନେଟ୍ କେତେ? ଜିରୋ। ହେଲା? ତ this which is equal to y.
ତ ଆମେ କ'ଣ ଲେଖିପାରିବା? Delta y is equal to y is equal to କେତେ? ଏଇଭଳିଆ ଫର୍ମୁଲା ପକେଇବା। ଡେଲ୍ଟା y is equal କ'ଣ ହେଇଯିବ formula? U y t plus half a y t square। ତ ଏ ଫର୍ମୁଲାଟା କେତେ ହେଇଯିବ? ୱାଇ is equal to କେତେ? ୟୁ ୱାଇ କେତେ? V zero sine theta zero, V zero sine theta zero into t plus half a y ହେଉଛି minus g, minus g into t square। ତ ୱାଇ କୋଅର୍ଡିନେଟ୍ ଆମେ କେମିତି ପାଉଛୁ? V zero sine theta zero into t minus g t square by two। ଏଇଟା ହେଉଛି ୱାଇ। ତ ଏଗୁଡ଼ାକୁ ସବୁ ଲିଭେଇକି ମୁଁ ଏଠି ଲେଖିଦେଉଛି, କାରଣ ଇଏ ବହୁତ ସ୍ପେସ୍ ନେଇ ନେଉଛି। ତ ଏକ୍ସ is equal to ଆମେ କେତେ ପାଇଲୁ? V zero cos theta zero into t। ଆଉ ୱାଇ is equal to ଆମେ କେତେ ପାଇଲୁ ଫାଇନାଲ୍ ସିଚୁଏସନ୍ରେ? ଏଇ ସିଚୁଏସନ୍ରେ y coordinate is equal to V zero sine theta zero into t minus half g t square ହେଲା। ତ ଆମେ ଏକ୍ସ ଆଉ ୱାଇ କୋଅର୍ଡିନେଟ୍ ସବୁ ପାଇଗଲୁ। ଏବେ ଆମେ ବାହାର କରିବା କି ଏଇସବୁ ଏଇ ଫର୍ମୁଲାକୁ ନେଇକି ଆମେ ବାହାର କରିବା କ'ଣ? ଅବଜେକ୍ଟର ମ୍ୟାକ୍ସିମମ୍ ହାଇଟ୍ କେତେ, ମ୍ୟାକ୍ସିମମ୍ ହାଇଟ୍ ସେ କେତେ ଯିବ ଆଉ ତାର ରେଞ୍ଜ କେତେ ହେବ, ଆମେ ଫାଇଣ୍ଡ ଆଉଟ୍ କରିବା ଏଇ ଫର୍ମୁଲା ଗୁଡ଼ାକୁ ନେଇକି। ଦେଖ କେମିତି ବାହାର କରିବା। ତ ଫାଷ୍ଟ ହେଉଛି ଆମେ ବାହାର କରିବା କି ଏଇ ପଏଣ୍ଟରୁ ମ୍ୟାକ୍ସିମମ୍ ହାଇଟ୍କୁ ଯିବା ପାଇଁ ଏଇ ପ୍ରୋଜେକ୍ଟାଇଲକୁ କେତେ ଟାଇମ୍ ଲାଗୁଛି। ତ ଯେତେବେଳେ ଆମର ପ୍ରୋଜେକ୍ଟାଇଲ୍, ଏବେ ଏଇଟାକୁ ମୁଁ ଲିଭେଇ ଦେଉଛି, ହେଲା। ସିଚୁଏସନ୍ ଏବେ ଆମର କ'ଣ ହେଇଯିବ ଦେଖ। ଏବେ ସିଚୁଏସନ୍ ହେଇଯିବ ପ୍ରୋଜେକ୍ଟାଇଲଟା ଏମିତି ଯାଇକି ଏମିତି ଯାଉଛି। ତ ଏଇଟା ହେଉଛି ଆମର ମ୍ୟାକ୍ସିମମ୍ ହାଇଟ୍, ଏଚ୍ ମ୍ୟାକ୍ସ ୟାକୁ ଆମେ କହୁଛୁ। ଏଇ ମ୍ୟାକ୍ସିମମ୍ ହାଇଟ୍ ଏଇ ପଏଣ୍ଟକୁ ପହଞ୍ଚିବା ବେଳକୁ ତାର କ'ଣ ହେଉଛି, ଟାଇମ୍ କେତେ ହେଉଛି ଆମେ ବାହାର କରିବା ପାଇଁ ଚାହୁଁଛୁ। ତ ମୁଁ ଏବେ କ'ଣ ବାହାର କରିବି? Time of h max। Maximum ହାଇଟ୍କୁ ଯିବା ପାଇଁ ତାକୁ ଟାଇମ୍ କେତେ ଲାଗୁଛି? ମ୍ୟାକ୍ସିମମ୍ ହାଇଟ୍କୁ ଯିବା ପାଇଁ ତାକୁ ଟାଇମ୍ କେତେ ଲାଗିବ? ଆମେ ଦେଖୁଛୁ ମ୍ୟାକ୍ସିମମ୍ ହାଇଟ୍ରେ ଯେହେତୁ ତାର କ'ଣ ହେଉଛି, ଭର୍ଟିକାଲ କମ୍ପୋନେଣ୍ଟ ଅଫ୍ ଭେଲୋସିଟି କେତେ ହେଇଯାଉଛି? ଜିରୋ ହେଇଯାଉଛି। ମାନେ ଭି ୱାଇ ଏଇଠି ଜିରୋ ହେଇଯାଉଛି। ଏଇଠି ଆମର ଭି ଏକ୍ସ କେତେ ଅଛି? ଭି ଏକ୍ସ ଅଛି, ଆମେ ଦେଖିଲୁ ଏଇଠି ଭି ଜିରୋ ଏକ୍ସ ଅଛି। ଆଉ ୱାଇ କମ୍ପୋନେଣ୍ଟ କେତେ ଅଛି? ଭି ଜିରୋ ୱାଇ, ତାର ଭ୍ୟାଲୁ ଏଇଠି ଅଛି। କିନ୍ତୁ ଏଇ ସିଚୁଏସନ୍ରେ ଆମର ଯେମିତି ଟାଇମ୍ ବଢ଼ୁଛି, କ'ଣ ହେଉଛି, ଏଇ ଭି ୱାଇଟା ଜିରୋ ହେଇଯାଉଛି। ତ ସେଇ ସିଚୁଏସନ୍ ପାଇଁ ଆମେ କ'ଣ ଲେଖିବା? V y is equal to zero। କିନ୍ତୁ ଭି ୱାଇ is equal to ଆମେ କେତେ ଜାଣିଛୁ? V zero sine theta zero minus g t। ତ ଏଇଟା ହେଉଛି ଜିରୋ। ତ ଆମେ କ'ଣ ଲେଖିପାରିବା? V zero sine theta zero is equal to କେତେ? ଏଇଟା ଇଆଡ଼କୁ ପଳେଇବ ହେଲେ ପ୍ଲସ୍ ଜି ଟି ହେଇଯିବ। ବା ଏବେ ଟାଇମ୍ is equal କ'ଣ ହେଇଯିବ? Time t is equal to V zero sine theta zero by g, V zero sine theta zero divided by g। ତ ଏଇଟା ହେଉଛି ମ୍ୟାକ୍ସିମମ୍ ହାଇଟ୍କୁ ଯିବା ପାଇଁ ଟାଇମ୍। ତ ଆମେ କ'ଣ ଦେଖିଲୁ? ମ୍ୟାକ୍ସିମମ୍ ହାଇଟ୍କୁ ଯିବା ପାଇଁ ଟାଇମ୍ କେତେ ବାହାରୁ ଲାଗୁଛି, ସେଇଟା ଆମେ ଫାଇଣ୍ଡ ଆଉଟ୍ କଲୁ। ଏଇ ଫର୍ମୁଲା ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା। ସେମିତି ଆମେ ଆଉ କ'ଣ ଫାଇଣ୍ଡ ଆଉଟ୍ କରିପାରିବା? ଆମେ ଫାଇଣ୍ଡ ଆଉଟ୍ କରିପାରିବା କି ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଯିବା ପାଇଁ ତାକୁ ଟୋଟାଲ୍ ଟାଇମ୍ କେତେ ଲାଗୁଛି। ତାକୁ ଆମେ କ'ଣ କହୁଛୁ? ଟାଇମ୍ ଅଫ୍ ଫ୍ଲାଇଟ୍। ସେଇ ଟାଇମ୍କୁ ଆମେ କ'ଣ କହୁଛୁ? Time of flight. କେତେ ସମୟ ସେ ଫ୍ଲାଏ କଲା, ପ୍ରୋଜେକ୍ଟାଇଲଟା କେତେ ସମୟ ହାୱାରେ ଉଡ଼ିଲା, ଟୋଟାଲ୍ କେତେ ସମୟ ଉଡ଼ିଲା। ତ ଆମେ ଦେଖୁଛୁ, ଏଇଥିପାଇଁ ଆମେ ଏଇ ଫର୍ମୁଲାକୁ ୟୁଜ୍ କରିବା, ହେଲା। Y is equal to v0 sin theta 0 t minus half gt square। ଏଇ ଫର୍ମୁଲାକୁ ୟୁଜ୍ କରିବା। ତ ଆମେ କ'ଣ କରିବା? ଏଇଠି ଆମେ ଜାଣିଛୁ x coordinate କେତେ? X coordinate 0 ଅଛି, y coordinate 0 ଅଛି। କିନ୍ତୁ ଏଇ ପୋଜିସନରେ x coordinate କେତେ? X coordinate ହେଉଛି ଏଇ ଲେନ୍ଥଟା। ୟାକୁ ଆମେ କ'ଣ କହୁଛୁ? ରେଞ୍ଜ କହୁଛୁ। ୟାକୁ ଆମେ ଆର୍ରେ ରିପ୍ରେଜେଣ୍ଟ କରୁଛୁ, ହରିଜଣ୍ଟାଲ ରେଞ୍ଜ।
ତ ଏଇଠି ଏକ୍ସ କୋଅର୍ଡିନେଟ୍ କେତେ? ଆର୍ ଅଛି। ଆଉ ୱାଇ କୋଅର୍ଡିନେଟ୍ କେତେ ଅଛି? ଜିରୋ। ୱାଇ କୋଅର୍ଡିନେଟ୍ କେତେ ଅଛି ଏଇ ପଏଣ୍ଟରେ? ୟାର ୱାଇ କୋଅର୍ଡିନେଟ୍ ଜିରୋ, କାରଣ ଏଇଟା ହେଉଛି ୱାଇ ଏକ୍ସିସ୍। ତ ଆମେ ଦେଖିଲୁ ୱାଇ କୋଅର୍ଡିନେଟ୍ ଜିରୋ ହେଉଛି, ମାନେ ଡେଲ୍ଟା ୱାଇ କେତେ ହେଉଛି ଏଇ କେସ୍ରେ? ଏଇଟା ହେଉଛି final y, final y zero, initial y ବି ଜିରୋ, ତ ଜିରୋ। ତ ଏଇଠି ଆମେ ପକେଇବା y is equal to zero। ଏଇ ୱାଇକୁ ଆମେ ଏଇ ଫର୍ମୁଲାରେ, ଏଇ ଫର୍ମୁଲାଟା ଏଇ ୱାଇ ପାଇଁ। ତ ଏଇଟାକୁ ଯେତେବେଳେ ଆମେ ଏଠି ପକେଇବା, ଜିରୋ is equal to କ'ଣ ହେଇଯିବ? V zero sine theta zero into t minus half gt square is equal to zero। Half gt ସ୍କୋୟାରଟା ଇଆଡ଼କୁ ଗଲେ ପ୍ଲସ୍ ହେଇଯିବ। ତ ଏଟାକୁ ମୁଁ ପ୍ଲସ୍ ହେଇଯିବ ହେଲେ ମୁଁ ଏଇଠି ଇକ୍ୱାଲ୍ ସାଇନ୍ ଲଗାଇ ଦେଉଛି। ତ ଏଇଟା କ'ଣ ହେଇଯିବ? V zero sine theta zero is equal to କେତେ? Half g t square। T t କଟିଯିବ, ଏଇ ସାଇଡ଼ରେ ଖାଲି ଗୋଟେ ଟି ବାକି ରହିବ। ତ ଆମେ କ'ଣ ଲେଖିପାରିବା? V zero sine theta zero is equal to gt by two। ବା ଏଠୁ ଆମକୁ ଟାଇମ୍ କେତେ ମିଳିବ? T total time of flight is equal to କେତେ ହେଇଯିବ? ଟୁଟା ଇଆଡ଼କୁ ଆସିଲେ ମଲ୍ଟିପ୍ଲାଏ ହେଇଯିବ, ଜିଟା ଡିଭାଇଡ଼ ହେଇଯିବ। ତ ଏଇଟା କେତେ ଆସିବ formula? Two V zero sine theta zero divided by g। ଏଟାକୁ ଆମେ କ'ଣ କହୁଛୁ? ଟାଇମ୍ ଅଫ୍ ଫ୍ଲାଇଟ୍। ୟାକୁ ଆମେ କ୍ୟାପିଟାଲ ଟିରେ ଦେଖାଉ। ତ ଏଇଟିକୁ ମୁଁ କ'ଣ କରିବି? ଟାଇମ୍ ଅଫ୍ ଏଚ୍ ମ୍ୟାକ୍ସ, ତାକୁ ମୁଁ ଟି ମ୍ୟାକ୍ସରେ ଦେଖାଉଛି। ତ ତାକୁ ମୁଁ ଏଠି ଲେଖିଦେଉଛି, ହେଲା। ଟି ମ୍ୟାକ୍ସ ମୋର କେତେ ଆସିଲା? T max is equal to ଆସିଲା V zero sine theta zero by g। ଆଉ maximum total time of flight, ତାକୁ ଆମେ କ୍ୟାପିଟାଲ ଟିରେ ଦେଖାଉଛୁ। କ୍ୟାପିଟାଲ ଟି is equal କେତେ ଆସିଲା? Two V zero sine theta zero by g, two V zero sine theta zero by g। ତ ଏଇ ଦୁଇଟାକୁ କମ୍ପେୟାର କଲେ ଆମେ ଦେଖିବା time of flight is equal to two times of T max। Maximum ହାଇଟ୍କୁ ଯିବା ପାଇଁ ଯେତିକି ଟାଇମ୍ ଲାଗୁଛି, ତାର ଡବଲ୍ ହେଉଛି ଟାଇମ୍ ଅଫ୍ ଫ୍ଲାଇଟ୍ ବା ଟୋଟାଲ୍ ଟାଇମ୍ ଅଫ୍ ଫ୍ଲାଇଟ୍। ତ ଟାଇମ୍ ଅଫ୍ ଫ୍ଲାଇଟ୍ ଆଉ ଟାଇମ୍ ଅଫ୍ ମ୍ୟାକ୍ସିମମ୍ ହାଇଟ୍ ଭିତରେ ଏଇ ରିଲେସନ୍ ଅଛି, ହେଲା। ଏଇଠୁ ଏତିକି ଯିବା ପାଇଁ ଯେତିକି ଟାଇମ୍ ଲାଗୁଛି, ଏଇଠୁ ଏତିକି ଯିବା ପାଇଁ ତାର ଡବଲ୍ ଟାଇମ୍ ଲାଗୁଛି। ଅବଭିୟସଲି ତୁମେମାନେ ଦେଖିପାରୁଥିବ, ଏଇଟା ହେଉଛି ୟାର ହାଫ୍ ଆଉ ଏଇଟା ହେଉଛି ୟାର ହାଫ୍। ତ ଟୋଟାଲ୍ ଆମକୁ ଏଇଠୁ ଏତିକି ଯିବା ପାଇଁ ଯେତିକି ଟାଇମ୍ ଲାଗିବ, ଟୋଟାଲ୍ ଯିବା ପାଇଁ ତାକୁ ତାର ଡବଲ୍ ଲାଗିବ। ତ ଆମକୁ ଟାଇମ୍ ମିଳିଗଲା। ଏବେ ଟାଇମ୍ ପରେ ଆମେ ଦେଖିବା ମ୍ୟାକ୍ସିମମ୍ ହାଇଟ୍ ସେ କେତେ ଯିବ। ଏଇଟା ହେଇଗଲା ଟାଇମ୍। ଏବେ ଆମେ ଦେଖିବା ମ୍ୟାକ୍ସିମମ୍ ହାଇଟ୍ କେତେ ଯିବ, ଏଚ୍ ମ୍ୟାକ୍ସ। ତ ମ୍ୟାକ୍ସିମମ୍ ହାଇଟ୍ରେ ଆମେ କ'ଣ ଦେଖୁଥିଲୁ? ୱାଇ କମ୍ପୋନେଣ୍ଟ ଜିରୋ ହେଇଯାଉଥିଲା ଆଉ ମ୍ୟାକ୍ସିମମ୍ ହାଇଟ୍କୁ ଯିବା ପାଇଁ ତାର ଟାଇମ୍ କେତେ ଲାଗୁଥିଲା? V zero sine theta zero by g। ଏବେ ଆମକୁ ମ୍ୟାକ୍ସିମମ୍ ହାଇଟ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମକୁ କ'ଣ ଦରକାର? ଏଇ ପଏଣ୍ଟର ୱାଇ କୋଅର୍ଡିନେଟ୍ ଦରକାର, କାରଣ ୱାଇ କୋଅର୍ଡିନେଟ୍ ହିଁ ଆମକୁ କ'ଣ ଦେଖେଇବ? ୟାର ମ୍ୟାକ୍ସିମମ୍ ହାଇଟ୍ ଦେବ। ତ ମୁଁ ମ୍ୟାକ୍ସିମମ୍ ହାଇଟ୍ ପାଇଁ କ'ଣ କରିବି? ୱାଇ କୋଅର୍ଡିନେଟ୍ ପକାଇବି। ତ ୱାଇ is equal to ଆମର କ'ଣ ହେଇଯିବ? ଏଚ୍ ମ୍ୟାକ୍ସ। ତ ଏଇ ଫର୍ମୁଲା ମୁଁ ପକାଇବି। ତ ଏଇ ଫର୍ମୁଲା ପକାଇଲେ ୱାଇ ଜାଗାରେ ମୁଁ କ'ଣ ଲେଖିବି? H max। H max is equal to କ'ଣ ହେଇଯିବ? V zero sine theta zero into t। T ଜାଗାରେ ମୁଁ କ'ଣ ଲେଖିବି? V zero sine theta zero by g, V zero sine theta zero by g minus half into g into time ଜାଗାରେ ପୁଣି V zero sine theta zero by g ପକେଇବି, ଟି ସ୍କୋୟାର ଅଛି, V zero sine theta zero by zero whole square। ତ ଆମର ଏଇଟା କେତେ ହେଇଯିବ? V zero sine theta zero, V zero sine theta zero କ'ଣ ହେଇଯିବ? ଭି ଜିରୋ ସାଇନ୍ ଥିଟା ଜିରୋର square by g minus V zero sine theta ଜିରୋର square, ଏଇଟା କେତେ ହେଇଯିବ? Half g into V zero sine theta ଜିରୋର square divided by g ବି ଏଠି ସ୍କୋୟାର ହେଇଛି, ଜି ସ୍କୋୟାର। ଜି ସ୍କୋୟାର ଆଉ ଜି କଟିକି ଏଇଟା ଆମର କ'ଣ ହେଇଯିବ? ଏଠି ଖାଲି ତଳେ ଗୋଟେ ଜି ବାକି ରହିବ। ତ ଏଇଟା କେତେ ହେଇଯାଉଛି? ଭି ଜିରୋ ସାଇନ୍ ଥିଟା ଜିରୋର square by g minus V zero sine theta ଜିରୋର square by two g, ୟାକୁ ମୁଁ ଲେଖିପାରିବି। ତ କ'ଣ ହେଇଯିବ?
This will become v0 sin theta 0 ର whole square divided by 2g. ତ ଏଇଟା ହେଉଛି h max। ତ ତୁମକୁ ଇନିସିଆଲ ଭେଲୋସିଟି ଦେଇଥିବ, ଥିଟା ଜିରୋ ଦେଇଥିବ, ଜିରୋ ଭ୍ୟାଲୁ ତୁମେ ଜାଣିଛ। ଏଇଠି ପକେଇଲେ ତୁମକୁ କ'ଣ ଜଣାପଡ଼ିବ? ପ୍ରୋଜେକ୍ଟାଇଲଟା କେତେ ହାଇଟ୍ ଉପରକୁ ସେ ଯିବ, ହେଲା। ତ ମ୍ୟାକ୍ସିମମ୍ ହାଇଟ୍ ଆମକୁ ଏଇ ଫର୍ମୁଲାରୁ ମିଳିଗଲା। ତ ଆମେ କ'ଣ କରିବା? ଏଚ୍ ମ୍ୟାକ୍ସକୁ ଆମେ ଏଇଠି ଲେଖିଦେବା। ଏଚ୍ ମ୍ୟାକ୍ସ ଆମର କେତେ ଆସିଲା? H max is equal to v zero sin theta zero divided by 2g, v zero sin theta ଜିରୋର whole square divided by 2g। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଯେମିତି ଏଗୁଡ଼ା ଆମର ଇମ୍ପୋର୍ଟାଣ୍ଟ ଫର୍ମୁଲା ଥିଲା, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା, ମ୍ୟାକ୍ସିମମ୍ ହାଇଟ୍। ଏବେ ଆମେ ରେଞ୍ଜ ଫାଇଣ୍ଡ ଆଉଟ୍ କରିବା। ରେଞ୍ଜ, ହରିଜଣ୍ଟାଲ ରେଞ୍ଜ। ରେଞ୍ଜର ଅର୍ଥ ଆମେ କ'ଣ ଜାଣିଛୁ? ଆମେ ଏଇଠୁ ଥ୍ରୋ କଲୁ ହେଲେ ସେ ହରିଜଣ୍ଟାଲି କେତେ ଦୂରରେ ଯାଇକି ପହଞ୍ଚିବ, ମାନେ ଏକ୍ସ ଆକ୍ସିସ୍ରେ ତାର କୋଅର୍ଡିନେଟ୍ କେତେ ଚେଞ୍ଜ ହେବ। ତ ରେଞ୍ଜ ପାଇବା ପାଇଁ ଆମେ କ'ଣ ଦେଖୁଛୁ? ଏଇଠି ୱାଇ ଜିରୋ ଅଛି, ୱାଇ ତ ଜିରୋ ଅଛି। ଆଉ ଏଇଠି ୱାଇ ଜିରୋକୁ ପକେଇକି ଆମେ କ'ଣ ପାଇଥିଲୁ? ଟୋଟାଲ ଟାଇମ୍ ଅଫ୍ ଫ୍ଲାଇଟ୍, ମାନେ ଏଇଠୁ ଏଇ ପଏଣ୍ଟକୁ ପହଞ୍ଚିବା ପାଇଁ ଆମେ କେତେ ଟାଇମ୍ ଲାଗୁଛି ସେଇଟା ଫାଇଣ୍ଡ ଆଉଟ୍ କରୁଥିଲୁ। ତ ରେଞ୍ଜ ହେଉଛି ଆମର କେଉଁଥିରେ ଚେଞ୍ଜ ହେଉଛି? ଏକ୍ସ କୋଅର୍ଡିନେଟ୍ରେ। ତ ଏଇ ଜାଗାରେ ଏକ୍ସର ଭ୍ୟାଲୁ ମୁଁ କେମିତି ଫାଇଣ୍ଡ ଆଉଟ୍ କରିବି? ଏଇ ଫର୍ମୁଲାକୁ ପକେଇକି ଫାଇଣ୍ଡ ଆଉଟ୍ କରିବି। X is equal to v0 cos theta 0 into t, which is equal to range। ତ time is equal to ମୁଁ ଏଇ ଫର୍ମୁଲା ପକେଇବି, capital T is equal to 2 v0 sin theta 0 by g। ତ ମୁଁ ଏଠି ପକାଉଛି, କ'ଣ ହେଇଯିବ? V zero cos theta 0 by, sorry, v zero cos theta 0 into t। T is equal to କେତେ? 2 v zero sin theta 0, 2 v zero sin theta 0 divided by g। ତ ଏଇଟା କେତେ ହେଇଯାଉଛି? ଭି ଜିରୋର square, v zero into v zero, v ଜିରୋର square into two times of sin theta 0 into cos theta 0 divided by g। ତ ତମେମାନେ ଜାଣିଛ, 2 sin theta cos theta is equal to sin 2 theta। ତ ୟାକୁ ମୁଁ କ'ଣ ଲେଖିପାରିବି? ଭି ଜିରୋର ସ୍କୋୟାର ଇଣ୍ଟୁ କ'ଣ ହେଇଯିବ? Sin 2 theta 0 divided by g। ତ ଏଇଟା ହେଉଛି ରେଞ୍ଜ, ତାକୁ ମୁଁ ଆର୍ରେ ରିପ୍ରେଜେଣ୍ଟ କରୁଛି। ତ ରେଞ୍ଜ is equal କେତେ? V zero sin 2 theta 0 by g। ତ ଆମେ ମ୍ୟାକ୍ସିମମ୍ ହାଇଟ୍ର ପାଇଲୁ, ରେଞ୍ଜର ପାଇଲୁ ଆଉ ଟାଇମ୍ ଗୁଡ଼ା ବି ପାଇଗଲୁ। ଏଇ ତିନିଟା ହେଉଛି ତୁମର ମେନ୍ ଫର୍ମୁଲା, ଯେଉଁଟା ଆମେ କେମିତି ପାଉଛୁ? ଏଇ ଚାରିଟା ଫର୍ମୁଲାକୁ ୟୁଜ୍ କରିକି ପାଇପାରୁଛୁ। ଏଇସବୁ ଛଡ଼ା ଆମର ଆଉ ଗୋଟେ ଜିନିଷ ଅଛି, ଯାହାକୁ ଆମେ କ'ଣ କହୁଛୁ? Equation of path of projectile, ହେଲା। ମାନେ ଯେତେବେଳେ ଆମେ ଫିଙ୍ଗୁଛୁ, ପ୍ରୋଜେକ୍ଟାଇଲଟା ମୋସନ୍ କରୁଛୁ ଗୋଟେ ପାଥରେ ବା ଏଇ କର୍ଭରେ ମୁଭ୍ କରୁଛି, ତ ଏଇ କର୍ଭର ଇକ୍ୱେସନ୍ ଆମେ ଜାଣିଛୁ। ଧର ଏଇ କର୍ଭକୁ ଆମେ ପ୍ଲଟ୍ କରିବା ଏକ୍ସ ୱାଇ କୋଅର୍ଡିନେଟ୍ ଗୁଡ଼ାକ, ତ ଏଇ କର୍ଭର ଇକ୍ୱେସନ୍ କେମିତି ହେବ? ସେଟାକୁ ଆମେ ଗୋଟେ ଏଇ କର୍ଭର ମାନେ ଫର୍ମଟା, କର୍ଭ କେମିତି ହେବ, ସେଇଟାକୁ ଆମେ ଇକ୍ୱେସନରେ ରିପ୍ରେଜେଣ୍ଟ କରିପାରିବା। ତ ମାନେ ଜାଣିଛ, x is equal to y ଆମର ଗୋଟେ କର୍ଭରେ ରିପ୍ରେଜେଣ୍ଟ ହୁଏ ବା ଷ୍ଟ୍ରେଟ୍ ଲାଇନ୍ରେ ରିପ୍ରେଜେଣ୍ଟ ହୁଏ। ଏକ୍ସ ଧର x is equal to y equation ପାଇଁ ଆମର ପଏଣ୍ଟ ଗୁଡ଼ା କ'ଣ ହେବ? 1 1 2 2, ତ ଏଇଭଳିଆ ପଏଣ୍ଟ ଗୁଡ଼ା ଯିବ। ତ ମୋର ଲାଇନ୍ ଏଇ ଇକ୍ୱେସନ୍ଟା କ'ଣ ଦେଖେଇବ? ଏଇ ଲାଇନ୍କୁ ଦେଖେଇବ। ସେମିତି ଏଇ କର୍ଭ ପାଇଁ ଆମେ ଗୋଟେ ଇକ୍ୱେସନ୍ ଲେଖିପାରିବା। କେମିତି ଲେଖିବା ଆମେ ଦେଖିବା। ତ ରେଞ୍ଜ ଆମର ଏଇଟା ଥିଲା, ମୁଁ ସେଟାକୁ କ'ଣ କରୁଛି? ଏଇଠି ଲେଖିଦେଉଛି। ଆର୍ is equal to କେତେ ଆସିଲା ଆମର? V zero sin 2 theta 0 divided by g। ଏଇଟା ହେଉଛି ରେଞ୍ଜ। ଏବେ ଆମେ ବାହାର କରିବା କ'ଣ? ଆମେ ବାହାର କରିବା equation of path of projectile। ପ୍ରୋଜେକ୍ଟାଇଲର ଯେଉଁ ପାଥ୍ ଅଛି, ସେଇ ପାଥର ଇକ୍ୱେସନ୍ଟା ଆମର କ'ଣ ହେବ? ଏକ୍ସ ଆଉ ୱାଇ ଟର୍ମରେ ହେବ, ଏକ୍ସ ଆଉ ୱାଇ ଫର୍ମରେ, କାରଣ ଏକ୍ସ ଆଉ ୱାଇ କୋଅର୍ଡିନେଟ୍କୁ ହିଁ ଆମେ ଏଠି ପ୍ଲଟ୍ କରିବା।
ତ ଆମେ କ'ଣ କରିବା? ଏଇଠି ଆମର ଏକ୍ସର ଭ୍ୟାଲୁ ଅଛି, ଏଠି ଆମର ୱାଇର ଭ୍ୟାଲୁ ଅଛି। ତ ଏକ୍ସ is equal ଆମର କେତେ ଅଛି? V zero cos theta zero by into t। ଆଉ ଏଇଠି ଆମର ଟି ଅଛି। ଧର ଆମେ ଏଇ ଟିକୁ ହଟେଇ ଦେବା। ଟିକୁ କେମିତି ହଟେଇବା? ଏଇଠୁ ଆମେ ପାଇଯିବା ଏଇ ଇକ୍ୱେସନ୍ରୁ x is equal to v zero cos theta zero into t। ଏଇ ଇକ୍ୱେସନ୍ରୁ ଆମେ କ'ଣ ପାଇବା? ଟି is equal to କେତେ? X divided by v zero cos theta zero। X divided by t is equal କେତେ ହେଇଯିବ? ଏଇ ଭି ଜିରୋ କସ୍ ଥିଟା ଜିରୋଟା ମଲ୍ଟିପ୍ଲାଏ ହେଇଛି, ଇଆଡ଼େ ଆସିଲେ ଡିଭାଇଡ଼ ହେଇଯିବ। ତ ଟାଇମ୍ର ଭ୍ୟାଲୁ ଆମକୁ ଏଇଠି ମିଳିଗଲା। ଏଇ ଭ୍ୟାଲୁକୁ ଆମେ ସେକେଣ୍ଡ ଇକ୍ୱେସନ୍ରେ ପୁଟ୍ କରିବା। ୱାଇ is equal to କ'ଣ ଅଛି? V zero sine theta zero into t। T ଜାଗାରେ ଆମେ ଏଇଟା ପୁଟ୍ କରିବା। କେତେ? X divided by v zero cos theta zero minus half into g into t square। T square କେତେ? X by v zero cos theta 0 ର ସ୍କୋୟାର। ବା ଆମେ କ'ଣ ଲେଖିପାରିବା? Y is equal କେତେ ହେଇଯିବ? V zero v zero ଆମର ଏଠି କଟିଯିବ, କ'ଣ ବାକି ରହିବ? X into sin theta 0 by cos theta 0। ବା sin theta 0 by cos theta 0 କେତେ ହୁଏ? Tan theta 0। X into tan of theta 0 minus half into g x square, sorry, ଏଟାକୁ ମୁଁ କ'ଣ ଲେଖିବି? G x square divided by 2 v0 cos theta 0 ର whole square। ଏଇଟା ହେଉଛି equation of the path of the projectile। ଯେଉଁ ପାଥରେ ପ୍ରୋଜେକ୍ଟାଇଲ୍ ଯିବ, ସେଇ ପାଥର ଇକ୍ୱେସନ୍ ହେଉଛି ଏଇଟା। ତ ଆମେ କେମିତି ଫାଇଣ୍ଡ ଆଉଟ୍ କଲୁ? ଏଇ ଦୁଇଟା ଫର୍ମୁଲାରୁ ଆମେ equation of path of projectile find out କଲୁ। ତ ଆମର ପ୍ରୋଜେକ୍ଟାଇଲ୍ ମୋସନରେ ଖାଲି ଏତିକି ଅଛି, ଏଇସବୁ ଫର୍ମୁଲା ଗୁଡ଼ାକ ହିଁ ୟୁଜ୍ କରାହେବ। ତ ମୁଁ ହୋପ୍ କରୁଛି ତୁମେମାନେ ଏସବୁ ବିଷୟରେ ବୁଝି ଯାଇଥିବ। ଏଇଠି ଗୋଟେ ଆମେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା କି କୌଣସି ପ୍ରୋଜେକ୍ଟାଇଲ୍ର ରେଞ୍ଜ ଆମର ସବୁବେଳେ ଅଧିକ କେତେବେଳେ ହେବ? ଯେତେବେଳେ range is equal to formula ଆମର କ'ଣ ଅଛି? V zero sine two theta zero। ତ ରେଞ୍ଜ କେତେବେଳେ ମ୍ୟାକ୍ସିମମ୍ ହେବ? ଯେତେବେଳେ ସାଇନ୍ ଟୁ ଥିଟା ଜିରୋର ଭ୍ୟାଲୁ ସବୁବେଳେ ୱାନ୍ ହେଇଯିବ। ସାଇନ୍ ଟୁ ଥିଟା ଜିରୋର ସାଇନ୍ ଥିଟାର ଭ୍ୟାଲୁ କେତେବେଳେ ମ୍ୟାକ୍ସିମମ୍ ହୁଏ? ଯେତେବେଳେ ୱାନ୍ ହୁଏ, କାରଣ ସାଇନ୍ ଥିଟା ଜିରୋରୁ ୱାନ୍ ଭିତରେ ଭେରି କରେ। ତ ସାଇନ୍ ଟୁ ଥିଟା ଜିରୋ ୱାନ୍ ହେବ। ତାମାନେ ସେଟା କେତେବେଳେ ପସିବୁଲ୍? ଯେତେବେଳେ ଟୁ ଥିଟା ଜିରୋ ଆମର କେତେ ହେବ? 90 ଡିଗ୍ରୀ ହେବ ବା ଥିଟା ଜିରୋ କେତେ ହେବ? 45 ଡିଗ୍ରୀ ହେବ। ତ ଥିଟା ଯେତେବେଳେ ଆମେ 45 ଡିଗ୍ରୀରେ ଫିଙ୍ଗିବା, କ'ଣ ହେବ? ମ୍ୟାକ୍ସିମମ୍ ରେଞ୍ଜ ଆସିବ କୌଣସି ପ୍ରୋଜେକ୍ଟାଇଲ୍ର। ସେଥିପାଇଁ ତୁମକୁ ଧର ମ୍ୟାକ୍ସିମମ୍ ରେଞ୍ଜ ଦରକାର ଅଛି, ତୁମେ କେତେ ଆଙ୍ଗେଲରେ ଫିଙ୍ଗିବ? ଜାଭଲିନ୍ ଥ୍ରୋ ହୁଏ, ତ ସେଇଟା କେତେ ଆଙ୍ଗେଲରେ ଫିଙ୍ଗିବ? 45 ଡିଗ୍ରୀରେ ଫିଙ୍ଗିଲେ ତୁମକୁ ମ୍ୟାକ୍ସିମମ୍ ରେଞ୍ଜ ମିଳିବ। ତ ଏସବୁ ଜିନିଷ ଆମେ ଦେଖିଲୁ। ଏସବୁକୁ ତୁମେମାନେ ପ୍ରାକ୍ଟିସ୍ କରିବ ପୁଣି ଥରେ, ଆଉ ବୁଝି ନ ପାରିଲେ ଭିଡ଼ିଓକୁ ପୁଣି ଥରେ ଦେଖିବ। ଏଇଟା ବହୁତ ନେସେସରି ଜିନିଷ ପ୍ରୋଜେକ୍ଟାଇଲ୍ ମୋସନ୍ ପାଇଁ, ଆଉ ମୋସନ୍ ଇନ୍ ଏ ପ୍ଲେନ୍ର ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ୟା ପରେ ଆମର ଅଛି motion in uniform circular motion। Uniform circular motion ମାନେ ଗୋଟେ ସର୍କେଲରେ କୌଣସି ଅବଜେକ୍ଟ ଯେତେବେଳେ ମୁଭ୍ କରୁଛି, ତାର ମୋସନ୍କୁ ଆମେ ଦେଖିବା, ତାର ଭେଲୋସିଟି, ଏକ୍ସିଲରେସନ୍, ସେସବୁ ବିଷୟରେ ଦେଖିବା। ତ ମୁଁ ହୋପ୍ କରୁଛି କି ତୁମେମାନେ ପ୍ରୋଜେକ୍ଟାଇଲ୍ ମୋସନ୍ ବୁଝି ଯାଇଥିବ। ତ ପିଲାମାନେ, ଆଜି ମୁଁ ଏଇଠି ରଖୁଛି। ତୁମମାନଙ୍କର କୌଣସି କିଛି ପ୍ରୋବ୍ଲେମ୍ ଥିଲେ ତୁମେମାନେ ମୋତେ କମେଣ୍ଟ କରିକି ଜଣାଇବ। ନମସ୍କାର।